ଶୁଖିଛି ଚନ୍ଦ୍ରମା ବଦନ, ମତେ କାହିଁକି? ଫୁଲ ତୋଳିବାକୁ ଧନରେ ବନ ଯିବୁ ନାହିଁ କି? ଶୁଖିଛି।
ଯୁଗାଣୀର ଟିକେ ବର୍ଣ୍ଣନା କହିପାରିବ? ଯୁଗାଣୀ ସିଧା ଯୁଗାଣୀ ଡାକ, ସିଧା ଯୁଗାଣୀ ଡାକ।
ଆପଣ ଯୁଗୀଆଣୀକି ଡାକନ୍ତୁ ସିଧାସଳଖ।
ବାରି ଚାଖି ଧାରି।
ତମେ ଏପରି ବିକଳ ହେଇ କାନ୍ଦୁଛ କାହିଁକି?
କଣ କହିବି ମୋ ଦୁଃଖ ଖବର ଯେ, ମୋର ଆଇଜର ଜାମ ପାଞ୍ଚ ହାତିଆ ଛାଡ଼ିଗଲା ମୋ ଚନ୍ଦା ମୁଣ୍ଡିଆ ଯେ, ମୋ ଶିଳ୍ପା ମୁଣ୍ଡିଆ କୋଟ ପିଟୁନି ଯେ, କୋଉଆଡ଼େ ଛଦିନ କହିକି 6 ମାସ ହେଲା ଯେ ଭେଟ ପାଉନି ଗୋ ମଉସା।
ଶୁଣ ଶୁଣ, ଏଇ ଯେଉଁ ଲୁହୁଣ୍ଡି ଗ୍ରାମରେ ଜନ୍ମାଷ୍ଟମୀ ଉତ୍ସବରେ ଯେଉଁ ବାଦିଦଣ୍ଡ ହଉଥିଲା, ଆମ ପାଖରେ ଗୋଟିଏ ଯୁଗୀ ଭିକ୍ଷା ମାଗି ମାଗି ରାତ୍ର ହେଇଗଲା, ସେ ଯାଇନାହାନ୍ତି, ସେ ସାମ୍ନାରେ ଛିଡ଼ା ହେଇଛନ୍ତି।
ହଗ ମଉସା।
ତମ ଯୁଗୀ କିନା ଟିକେ ପରିଚୟ ନିଅ।
ଆଜ୍ଞା ଏ ଝିଅ, ସାର୍ କହିଲେ ଆମ ଯୋଗୀ କି ନାହିଁ ପରିଚୟ ନେବା। କିଲୋ ଏଇ ଜଣକ ଆମ ଯୋଗୀ କୋଉ ପେଚା ମୁହାଁ ଦେଖିଲ ମାଉସୀ, ମୁଇଁ କେଡ଼େ ସାଇଜ ସୁନ୍ଦର ଟୋକା ବାହା ହେଇଥିଲି, ମୁଣ୍ଡରେ ଚନ୍ଦା ମୁଣ୍ଡିଆ ବାଳ ନାହିଁ, ଆରେ କୋଟ ପିଟୁଣି ଆମ ଯୁଗୀ କଥା ଆଜି ଖାକୁ କରିଦେବି ବାଳ କଟାରୁ ବାଳୁଅ। କିଏ ପରଦେଶୀ ଡାକୁଛ ଯେ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ। ଅବଳା ଦୁର୍ବଳା ମୁହିଁ ଗୋ, ସତ୍ୟ ବାକ୍ୟ କହି, ସତ୍ୟ ବାକ୍ୟ କହି। କିଏ ଡାକୁଅଛ ଆସିକି, ଆସିକି, ତୁଣ୍ଡ ପାରି ନ ହୁଅଇ। କିଏ ବିଦେଶୀ ଦାଣ୍ଡରେ ଆସି, କିଏ ବିଦେଶୀ? ମୁଁ ତ ଲୁହାର ଶିବୁ କାଠୁଡ଼ି, ଶିବୁ କାଠୁଡ଼ି। ନିଜେ ବସି କହି ଶୁଭ ମନାସି, କିଏ ବିଦେଶୀ? ଏ ଧନ, ତୁମେ କଣ ମୋର ସତରେ ନାଥ? ଯଦି ମୋର ନାଥ ହେଇଥିବ କହିବ, ତମେ କଣ ମୋର ସତରେ ଇଏ ସିଏ ଆଉ କିଏ ବିଦେଶୀ?
କିରେ ପୁଅ, କହିଲା ବାଳ କଟା ବାଳ କାଟିଦେବି ନାଇଁ। କିରେ ତମେ ପରା ଛେଳିଆ ଆଉ ବାଳ କଟା ବବ ତଡ଼ିନେ ମତେ ଛେଳି ହାଡ଼ ପଳେଇବ ସମସ୍ତେ। କିରେ ପୁଅ, କହିଲେ ତମେ କିଏ ଡାକୁଛ ଆମେ ଜାଣିପାରୁନୁ। କିଲେ ତୋ ମାର ମୁଁ ବଡ ଜଇଁ, ତୋର ଗୋଟିଏ ବୋଲି ଘଇତା। ଶୁଣ ଶୁଣ ସରସ ଶିଳାଲୋ, ଶୁଣ ଶୁଣ ସରସ ଶିଳାଲୋ, ମୁହିଁ ତୋହର ନାଥ, ମୁହିଁ ତୋହର ନାଥ। ଭିକ୍ଷା ମାଗିବାକୁ ଗଲି ତିଲେ ମୋରା ହେଲା 6 ମାସ।
ନାଇଁ।
କାହାକୁ କୁହ?
କିରେ ପୁଅ, ୟାକୁ କୁମାର ସମ୍ଭବରେ କାଟି ନୈଷଧ୍ୟ କାବ୍ୟ କାଟି ୟାକୁ ଆଜ୍ଞା ହରି କୁମାର ରଘୁବଂଶ କାବ୍ୟରେ ମହାପଣ୍ଡିତ କାଳିଦାସ କହିଲେ ଥିବ ବଦଳ ପକାଇଲା। ରଘୁତା ମୁକୁଳ କୂଳ ଚିତ୍ତ ହରିଶ୍ଚନ୍ଦ୍ର ଲଲାଟେ ମଧ୍ୟବସ୍ତର ନାଥେ ପଙ୍କସ୍ତ ବସ୍ତର ଦୁର୍ଗା ଭୂଷଧର୍ତ୍ତା। ଆଜ୍ଞା, ନାଥ ଦଶ ଅବତାର। ନାଥ କାହାକୁ କୁହାଯିବ? ସଂସ୍କୃତରେ ଲେଖିଲା ପରେ ଆକୁ ଓଡ଼ିଆ ଅନୁବାଦ କଲେ କିଏ? ଆପଣମାନଙ୍କର ଯଦୁମଣି ମହାପାତ୍ର। ଦଶ ନୟନରେ ଭେଟିଲା ମତେ, ଭେଟିଲା ମତେ ହରି ସକ ପାରମାନ। ଚିତା ତୈଲକ ଭାବତୀ ହେଲ ଭାବତୀ ଦଶ ଅବତାର ନାଥ। ଆଜ୍ଞା, ଯଦୁମଣି ମହାପାତ୍ର କହିଲେ ଦଶ ଅବତାର ଭିତରେ ନାଥ ସହିତ, କିନ୍ତୁ ଏହାକୁ ସମାଧାନ କରିବା ପାଇଁ ଏକମାତ୍ର ଜଣେ ପୁଅ, ତାର କଥା ସିଦ୍ଧାନ୍ତ ବର୍ତ୍ତୀ, ତା କଥାକୁ କେହି କାଟି ପାରିବେନି। କଲା ଖାଲି ପ୍ରଶ୍ନ ଆଜ୍ଞା ପଚାରିଦେଲେ ହେଲା।
ହଉ,
ଟିକେ ସାର୍, ଆପଣ ଯଦି ସମୟ ଯଦି ନଦେବ କଣ ଗାଇବ ସାର୍? ଏ ପୁଅ କିଏ ଯେତେବେଳେ ମୁଁ ପାଲା ଗାଉଥିଲେ ପ୍ରଶ୍ନ ମଧ୍ୟ ହଉଥିଲା। ୟାକୁ ସମାଧାନ କଲେ ଆପଣମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ ଜାନକୀ ବଲ୍ଲଭ ବ୍ୟାସ। ଟିକେ ବସିବୁ ପକାଇନ ପୁଅ।
ଧନ୍ୟବାଦ।
ସାର୍।
ଆପଣମାନେ ମଞ୍ଚରେ
ସାର୍, ସେ କଣ କହିଲେ କିଛି ମୁଁ ବୁଝିପାରିଲି। ସାର୍, ସେ କିରା କହିଲା, କିରା କହିଲା, କିରା ଗାଇଦେଲେ ଗାଇଦେଲେ।
ବୁଝିନ।